अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ସାହାଯ୍ୟ ମାଗିଥିଲି? ହଁ, ମାଗିଥିଲି ତମକୁ ସାହାଯ୍ୟ? କି ଅଭଦ୍ରାମି ଇଏ! ହଁ, କି ଅଭଦ୍ରାମି ଇଏ!
ମ୍ୟାଡାମ, ହାତ କଣ ଉଠଉଛନ୍ତି? ଜାଣିଛନ୍ତି ଆମେ କିଏ? ଛାଡ଼ କଲର।
ସାହସ କେମିତି ହେଲା ତମ ମାନଙ୍କର? ସାହସ କେମିତି ହେଲା ଏମିତି ଗୋଟେ ଝିଅର ହାତ ଧରିବା ପାଇଁ? ହଁ।
ଶୁଣନ୍ତୁ।
ୟାଙ୍କ ନାଁଟା କ'ଣ ତ?
ତାଙ୍କ ମନରେ କୌଣସି ପ୍ରକାର ଯେମିତି ବଡ଼ ସକ୍ ନ ଲାଗେ, ସେଇଟା ଟିକେ ମନେ ରଖିବେ। କାରଣ ଏମିତି ସିଚୁଏସନରେ ମଣିଷ କୌଣସି ବଡ଼ ସକ୍କୁ ତାଙ୍କ ମେମୋରିରେ ବରଦାସ୍ତ କରିପାରିନଥାଏ। ଯଦି ସେମିତି କିଛି ହୁଏ ଆଉ ତାଙ୍କ ବ୍ରେନ୍ ଉପରେ ପ୍ରଭାବ ପଡ଼େ, ତାହେଲେ ତାଙ୍କ ମେଣ୍ଟାଲ କଣ୍ଡିସନ୍ ବହୁତ ଖରାପ ହେଇପାରେ।
କଣ ହେଲା? କଣ ହେଲା ଆପଣଙ୍କର?
ନାଇଁ, କିଛି ନାହିଁ, ବାସ୍ ଖାଲି ଟିକେ ମୁଣ୍ଡଟା କେମିତି ବୁଲେଇ ଦଉଥିଲା, ଏବେ ଠିକ୍ ଲାଗୁଛି।
ଓକେ, ଠିକ ଅଛି। ସେମାନଙ୍କର ଭାଗ୍ୟ ଭଲ, ସେମାନେ ଏଠୁ ଚାଲିଗଲେ, ନହେଲେ ସେମାନଙ୍କର ଅବସ୍ଥା ଏମିତି କରିଥାନ୍ତି, ଜୀବନ ସାରା କେବେ ବି ଭୁଲି ପାରିନଥାନ୍ତି। ଆରେ, ପୁଣି କଣ ହେଲା?
ନାଇଁ, କିଛି ନାହିଁ। By the way, thank you, ଆପଣ ପୁଣି ଥରେ ମୋତେ ସାହାଯ୍ୟ କଲେ। କିନ୍ତୁ ଦେଖନ୍ତୁ ନା, ମୁଁ ଆପଣଙ୍କ ନାଁଟା କ'ଣ ଭୁଲି ଯାଇଛି।
ମୋ ନାଁ ବିଷ୍ଣୁ।
ଓ ହଁ, ବିଷ୍ଣୁ। ସରି ବିଷ୍ଣୁ ବାବୁ, ଏମିତି ଲଫଙ୍ଗା ଟୋକାଙ୍କୁ କିନ୍ତୁ କେମିତି ବାଟକୁ ଅଣାଯାଏ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆପଣ ସେମାନଙ୍କୁ ଏମିତି ଛାଡ଼ିଦେବାଟା ଜମା ବି ଉଚିତ ହେଲାନି। ମୁଁ ତ ସେମାନଙ୍କୁ ପୋଲିସ ହାତରେ ଧରିଥାନ୍ତି।
ସେମାନଙ୍କୁ ଉଚିତ ଶିକ୍ଷା ମିଳିଯାଇଛି, ସେମାନେ ଆଉ କେବେ ବି ଏମିତି କିଛି ଭୁଲ କରିବେନି। ଆପଣ ଜମା ବି ଚିନ୍ତା କରନ୍ତୁ।
ଆରେ, ଆପଣଙ୍କ ହାତରେ ରକ୍ତ!
ନାଇଁ, ଇଏ କିଛି ନୁହଁ।
ଗୋଟେ ମିନିଟ୍।
ଠିକ ଅଛି।
ରୁହନ୍ତୁ।
ପାକୁଆ, ଆବେ କହିଲି ବା ପାକୁଆ। ତତେ କିଏ କହିଥିଲା ତାଙ୍କ ହାତ ଧରିବା ପାଇଁ? ହୁଁ, କିଏ କହିଥିଲା ତାଙ୍କୁ ହାତ ଲଗେଇବା ପାଇଁ? କହୁନୁ, କିଏ କହିଥିଲା?
ନାଇଁ, ମାନେ ମୁଁ ତାଙ୍କ ହାତ ଧରିନି, ସିଏ ମୋ ହାତ ଧରୁଥିଲେ।
ହଁ, ସିଏ ମାଲ କାହାକୁ କହୁଥିଲୁ? ଓଇ, ମାଲ କାହାକୁ କହୁଥିଲୁ?
ଏଟା ନିଅ, ଯାଅ। ଆବେ ଯାଅ ଏଠୁ।
ଆଚ୍ଛା, ତାହେଲେ ଏଇଥିପାଇଁ ତମେ ଏମାନଙ୍କୁ ପୋଲିସ ହାତରେ ଧରେଇବାକୁ ଚାହୁଁନଥିଲ?
ନାଇଁ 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 ନାଇଁ, ଆପଣ ଭୁଲ ବୁଝୁଛନ୍ତି।
ମୁଁ ଯାହା ବି ବୁଝିଛି ଏକଦମ ଠିକ ବୁଝିଛି, ଆଉ ଆପଣଙ୍କୁ ବି ମୁଁ ବହୁତ ଭଲ ଭାବରେ ବୁଝିସାରିଛି। ମୁଁ ତ ଭାବିଥିଲି ଆପଣ ଜଣେ ଭଲ ଲୋକ ହେଇଥିବେ, ମତେ ହସ୍ପିଟାଲରୁ ଆଣିଲେ ଆଉ ମୋ ଜୀବନ ବଞ୍ଚେଇଲେ, କିନ୍ତୁ ଆପଣ ମୋ ସାଙ୍ଗରେ ଏମିତି ଖେଳ ଖେଳିଲେ।
ନାଇଁ ନାଇଁ, ଓକେ ଓକେ, I'm sorry.
ବାସ୍, ମୁଁ ଆଉ ଆପଣଙ୍କ ମୁହଁରୁ କିଛି ବି ଶୁଣିବା ପାଇଁ ଚାହେଁନି।
ଆରେ ଶୁଣନ୍ତୁ ପ୍ରିୟା, ଶୁଣନ୍ତୁ, ଶୁଣନ୍ତୁ। ହଠାତ୍ ଅତୀତ କଥା କହି ମୁଁ ତମକୁ ଶକ୍ ଦବାକୁ ଚାହେଁନି ପ୍ରିୟା, କାହିଁକିନା ମୁଁ ଜାଣିଛି ସେମିତି କଲେ ତମ ଜୀବନ ଉପରେ ବିପଦ ଆସିପାରେ, ଯୋଉଟାକି ମୁଁ କେବେ ବି ଚାହେଁନି। ତମେ ଦେଖିବ ପ୍ରିୟା, ପୁଣି ଥରେ ସେ ପୁରୁଣା ଦିନ ଆସିବ, ପୁଣି ଥରେ ତମେ ମୋତେ ଭଲ ପାଇ ବସିବ, ପୁଣି ଥରେ ଆମେମାନେ ନୂଆ ଜୀବନ ଆରମ୍ଭ କରିବା।
ପ୍ରିୟା, ତୁ ଏକା ଏତେ ସବୁ ଜିନିଷ ଆଣିବା କ'ଣ ଦରକାର ଥିଲା? ଆମକୁ ବି ତ କହିପାରିଥାନ୍ତୁ ନା।
ମା, ଏ ଦିଦିର କ'ଣ ହେଇଛି? ଆରେ ଏସବୁ ଜିନିଷ କ'ଣ ମୁଁ ପ୍ରଥମ ଥର ପାଇଁ ଏକୁଟିଆ ନେଇକି ଆସୁଛି? ହୋଟେଲରେ ଯେତେବେଳେ ଯାହା ବି ଜିନିଷ ଦରକାର ହେଇଛି ମୁଁ ତ ସବୁବେଳେ ଏକୁଟିଆ ମାର୍କେଟ ଯାଇକି ନେଇକି ଆସିଛି। ମୁଁ ସତରେ ଗୋଟେ କଥା ବୁଝିପାରୁନି, ତମମାନେ ସମସ୍ତେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ଏଇଥିପାଇଁ ମୁଁ କହୁଥିଲି ତମେ ସମସ୍ତେ ମୋତେ ବଦଳିଗଲା ଭଳିଆ ମନେ ହଉଛ।
ନାଇଁ ରେ ମା, ସେମିତି କିଛି ବି କଥା ନାହିଁ। ସବୁ କାମ ସମସ୍ତେ ମିଳିମିଶି କରିବା ଉଚିତ, ଆଉ ସେଇଥିପାଇଁ ପଲ୍ଲବୀ ସେମିତି କହିଲା। ହଉ, ସେସବୁ କଥା ଛାଡ଼, ଯା ଜିନିଷ ଗୁଡ଼ାକୁ ସବୁ ତା ଜାଗାରେ ରଖିଦିଅ।
ସତରେ ମୁଁ ଗୋଟେ କଥା ବୁଝିପାରୁନି, ତମମାନଙ୍କ କଥାବାର୍ତ୍ତା ମୋତେ ପୁରା ବଦଳିଲା ବଦଳିଲା ଭଳି ଲାଗୁଛି। ସେପଟେ ସେ ଲୋକ ଜଣକ କ'ଣ ପାଇଁ ମୋ ପଛରେ ପଡ଼ିଛନ୍ତି ମୁଁ ସେ କଥା ଜମା ବି ଜାଣିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।